ଚାଇନାରେ ନ୍ୟୁ ଇୟର୍ ପାଳନ୍ତି ନାହିଁ। ଆଉ ଚାଇନାରେ ନ୍ୟୁ ଇୟର୍ ତାଙ୍କର ସ୍ପ୍ରିଙ୍ଗ ଫେଷ୍ଟିଭାଲଟାକୁ ନ୍ୟୁ ଇୟର୍ ହିସାବରେ ତାଙ୍କ ପାଳନ କରନ୍ତି। ସ୍ପ୍ରିଙ୍ଗ ଫେଷ୍ଟିଭାଲଟା ତାଙ୍କର ଜାନୁଆରୀ 22 ପାଖରୁ ଷ୍ଟାର୍ଟ ହେଉଛି ବୋଧେ। ମୁଁ ଖାଇବାରେ କ'ଣ ବନେଇଥିଲି ଆଜି? ଖାଇବାରେ ବନେଇଥିଲି ସେ ଆଗେ ଫାଷ୍ଟ ହେଲା ତାଙ୍କର ଯେଉଁ ନୁଡ଼ଲ୍ସ ମିଳେ, ନୁଡ଼ଲ୍ସଟାକୁ ବଏଲ୍ କରିଦେଲି। ତାପରେ ଗୋଟେ ସାଇଡ଼୍ରେ ପରିବା ପକାଇଦେଲି, ଯେତିକି ସବୁ ମୋ ପାଖରେ ଥିଲା। ମୋର ବ୍ରକୋଲି ଥିଲା, ବାଇଗଣ ଥିଲା ଆଉ କୋବି। 3 ଦିନ ହେଲାଣି ମାନେ ବସ୍ରେ ଜର୍ଣ୍ଣି କରୁଛି। ମୁଁ ତ ଜଣା ନଥିଲା ଆଗରୁ। ତାର ଗୋଟେ ଚାଇନିଜ୍ ସାଙ୍ଗଟାକୁ ପଚାରିଲି ଯେ ଏଠି କେମିତି କ'ଣ ଯିବା ଆସିବା, ଡେଲି ମୁଁ ଚାଲି ଚାଲି ଯିବା ଆସିବା କରୁଛି। ସେ କହୁଛି, ଚାଲି ଚାଲି କି ପାଇଁ ତୁ ଯିବା ଆସିବା କରୁଛୁ? ଏଠି ତ ବଢ଼ିଆ ସିଷ୍ଟମ୍ ଅଛି, ବସ୍ରେ ଯିବା ଆସିବା କରିବୁ ବୋଲି।
Hi, my name is Mo Xianqian.
ହଁ, ଇଏ।
Hi, my name is Luo Ouyang.
ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new video. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୋର ରୁମ୍ରେ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ମୁଁ ଗୋଟେ ମାନେ ଛୋଟ ଗୋଟେ ମନ୍ଦିର ଟାଇପ୍ର ମୁଁ କରିଛି ଆଉ ତାରିଣୀ ମାଆଙ୍କ ଫଟୋ ରଖିଛି। ଡେଲି ମୁଁ ମାନେ ଗାଧୋଇ ସାରିଲା ପରେ ପୂଜା କରେ ଟିକେ। ଆଉ ସନ୍ଧ୍ୟାବେଳେ ମୁଁ ଷ୍ଟାର୍ଟ କରିବି ଗୀତା ପଢ଼ିବା ପାଇଁ। ବାକି ମୁଁ ଗୀତା ପଢ଼ିବା ପାଇଁ ଏବେ ଷ୍ଟାର୍ଟ କରିନାହିଁ। ଚାଇନାରେ ନ୍ୟୁ ଇୟର୍ ପାଳନ୍ତି ନାହିଁ। ଆଉ ଚାଇନାରେ ନ୍ୟୁ ଇୟର୍ ତାଙ୍କର ସ୍ପ୍ରିଙ୍ଗ ଫେଷ୍ଟିଭାଲଟାକୁ ନ୍ୟୁ ଇୟର୍ ହିସାବରେ ତାଙ୍କ ପାଳନ କରନ୍ତି। ସ୍ପ୍ରିଙ୍ଗ ଫେଷ୍ଟିଭାଲଟା ତାଙ୍କର ଜାନୁଆରୀ 22 ପାଖରୁ ଷ୍ଟାର୍ଟ ହେଉଛି ବୋଧେ। ଆଉ ତାଙ୍କର ମାନେ ସ୍ପ୍ରିଙ୍ଗ ଫେଷ୍ଟିଭାଲ ଉପଲକ୍ଷେ ଆଉ ନ୍ୟୁ ଇୟର୍ ଉପଲକ୍ଷେ, ମାନେ ମୁଁ ତ ଏବେ ଏଇଠି ଷ୍ଟୁଡେଣ୍ଟ ନାହିଁ, କିନ୍ତୁ ଷ୍ଟାଫ୍ ହିସାବରେ ମୋତେ ସେ ଗିଫ୍ଟ କରିଛନ୍ତି। ଗୋଟେ ହେଲା ଦେଖିପାରିବେ, ମାନେ ଗୋଟେ ବକ୍ସରେ ଦେଇଛନ୍ତି ଆଉ ଗୋଟେ ସେଇ ରୋଲ୍ ଭଳିଆ ଦେଇଛନ୍ତି। ସେଇ ରୋଲ୍ ଭିତରେ କ'ଣ ଅଛି ଜଣା ନାହିଁ, ଖୋଲିଲା ପରେ ଆପଣଙ୍କୁ ଦେଖେଇବି। ଆଉ ବକ୍ସ ଭିତରେ ଦେଖିପାରିବେ ଗୋଟେ କ୍ୟାଲେଣ୍ଡର ଅଛି। ଆଉ କ୍ୟାଲେଣ୍ଡରରେ ଡେଟ୍ ବି ଅଛି, ମେନସନ୍ ଅଛି, କେବେ ଛୁଟି ବି ଅଛି, ମେନସନ୍ ଅଛି। ଏଇ ମୋ ଷ୍ଟଡି ଟେବୁଲ୍ ଏଠି ରଖିଛି, ଯେବେ ଇଚ୍ଛା ହେବ ଦେଖିବି ଏଠି। ଆଉ ଗୋଟେ ଭଲ ଜିନିଷଟା ଗୋଟେ ଦେଇଛନ୍ତି ୟୁନିଭର୍ସିଟି ତରଫରୁ। ଆଉ ଚାଲନ୍ତୁ ଏବେ ୟୁନିଭର୍ସିଟି ଯିବା। ଟାଇମ୍ ହେଇଗଲାଣି, ଏବେ 9:30 ଟାଇମ୍ ହେଲାଣି। ଆଉ ଆଜି ୟୁନିଭର୍ସିଟି ମୁଁ ବସ୍ରେ ଯିବି। ଆସନ୍ତୁ ଦେଖିବି ବସ୍ରେ କେମିତି କ'ଣ ଯାଉଛି ମୁଁ ଆଜି। ଏବେ ମୁଁ ଆପାର୍ଟମେଣ୍ଟର ବାହାରେ ଆସି ପହଞ୍ଚିଗଲିଣି ଆଉ ଯାଉଛି ସେ ବସ୍ ଷ୍ଟେସନ୍ ପାଖକୁ ଯାଉଛି। ଆଜି ମୁଁ ଖାଇବାରେ କ'ଣ ବନେଇଥିଲି? ଆଜି ଖାଇବାରେ ବନେଇଥିଲି ସେ ଆଗେ ଫାଷ୍ଟ ହେଲା ତାଙ୍କର ଯେଉଁ ନୁଡ଼ଲ୍ସ ମିଳେ, ନୁଡ଼ଲ୍ସଟାକୁ ବଏଲ୍ କରିଦେଲି। ତାପରେ ଗୋଟେ ସାଇଡ଼୍ରେ ପରିବା ପକାଇଦେଲି, ଯେତିକି ସବୁ ମୋ ପାଖରେ ଥିଲା। ମୋର ବ୍ରକୋଲି ଥିଲା, ବାଇଗଣ ଥିଲା ଆଉ କୋବି ଥିଲା ଆଉ ପିଆଜ, ସବୁ କିଛି ମସଲା ପକାଇକି ବଏଲ୍ କରିକି ତା ସାଙ୍ଗରେ ସେଇ ବଏଲ୍ ନୁଡ଼ଲ୍ସ ମିଶେଇକି ମୋର ନୁଡ଼ଲ୍ସ କରିଦେଲି। ଆଉ ଏଇଟା ମୋର ଟିଫିନ୍ ଥିଲା ଯେ ମୁଁ ମାନେ ୟୁନିଭର୍ସିଟିରେ କ'ଣ ଖାଇବି ବୋଲି ଟିଫିନ୍ ଥିଲା। ଆଉ ସାଇଡ଼୍ରେ ତାପରେ ମୁଁ କ୍ଷୀର ବଏଲ୍ କଲି ଆଉ ବ୍ରେଡ଼୍ କଲି, କ୍ଷୀର ବ୍ରେଡ଼୍ ଖାଇବା ପାଇଁ। ଠିକ୍ ଖାଇବା ଟାଇମ୍ରେ ମୁଁ ଯାଉଛି, ଜଣା ପଡ଼ିଲା ଏଇଟା କ୍ଷୀରଟା ମାନେ ବାସି ହେଇଛି ନା କ'ଣ ହେଇଛି, ଛିଡ଼ି ହେଇଛି ଆଉ ଖାଇ ହେଲାନି। କ୍ଷୀରଟା ଖରାପ ହେଇଯାଇଥିଲା ପୁରା ଏକଦମ। ତାପରେ ପୁଣି ଯେଉଁ ଟିଫିନ୍ ଯେଉଁ କରିଥିଲି, ସେ ଟିଫିନ୍ରୁ କିଛି ଆଣିକି ଖାଇଲି ଆଉ ଟିଫିନ୍ ବି ନେଇଗଲି। ମାନେ ମୁଁ କ୍ଷୀରଟା ଆଣିଥିଲି 3 ଦିନ ତଳେ, କ୍ଷୀରଟା ମୁଁ ଆଣିଥିଲି ଆଉ ମୋତେ ଜଣା ନଥିଲା ଯେ ଏତେ ଜଲ୍ଦି କ୍ଷୀରଟା ମାନେ ବାସିଯିବ ବୋଲି। କ'ଣ କରିବା ସାଙ୍ଗମାନେ, ଏମିତି ଜୀବନ ଯାଉଛି ମୋର। ଏଠି ଆସିଲା ପରେ ଏଠି ଲାପଟପ୍ର ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, ମାନେ କିବୋର୍ଡ଼ ପ୍ରୋବ୍ଲେମ୍ ଦେଖାଉଛି। ଆଉ କିବୋର୍ଡ଼ରେ କିଛି ଗୋଟେ ପ୍ରେସ୍ ବି ହେଇଯାଉଛି ଅଟୋମେଟିକାଲି, କିଛି ଗୋଟେ ରାଇଟିଂ କରିହେଉନି। ତ କାଲି ସେଇ ସାଙ୍ଗମାନଙ୍କ, ସେଇ ଚାଇନିଜ୍ ସାଙ୍ଗମାନଙ୍କ ହେଲ୍ପରେ ଗୋଟେ ନୂଆ ଜାଗାକୁ ଯାଇଥିଲି। ଆଉ ସେଠି ଏତେ ମହଙ୍ଗା, ମାନେ ଲାପଟପ୍ର କିବୋର୍ଡ଼ ଖାଲି ଚେଞ୍ଜ କରିବା ପାଇଁ ସିଏ କହୁଛି ମାନେ 300 ୟୁଆନ୍। ଆଉ 300 ୟୁଆନ୍ଟା ଆପଣ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିଦେବେ, ପାଖାପାଖି ପଡ଼ିଯିବ ମାନେ 3500 ପାଖାପାଖି ପଡ଼ିଯିବ। ମାନେ ଖାଲି କିବୋର୍ଡ଼ଟା ଚେଞ୍ଜ କରିଦେବେ 3500 ଟଙ୍କା। ତାପରେ ମୁଁ କହିଲି, ନା ଥାଉ, ଦେଖିବା ଆଉ କେଉଁଠି ଇନକ୍ୱାରି କରିବା କେମିତି କ'ଣ। ତାପରେ ସେଠି ସେ ସାଙ୍ଗଟା ଆଉ ଜଣ ସେଇ ଆମର ଇନଷ୍ଟିଚ୍ୟୁଟ୍ରୁ ଯିଏ ମାନେ ରିପେୟାରିଂ କରେ, ତାକୁ ପୁଣି କଣ୍ଟାକ୍ଟ କଲା। ତାପରେ ସିଏ କହିଲା ହେଲା 230 ୟୁଆନ୍ ଖର୍ଚ୍ଚ ହେବ, ମାନେ ପାଖାପାଖି ମାନେ ଆପଣଙ୍କର ପଡ଼ିଯିବ 2800 ଟଙ୍କା ପାଖାପାଖି ପଡ଼ିଯିବ ଇଣ୍ଡିଆନ୍ କରେନ୍ସିରେ। ମୁଁ କହିଲି, ହଉ ଠିକ୍ ଅଛି, ଏଠି ନହେଲେ ଟିକେ କମ୍ ଅଛି, 500 600 ଟଙ୍କା କମ୍ ଅଛି। ତାପରେ ସେଇଠୁ ଆମେ ପଳେଇଲା। ଆଉ ସେଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିଲା, ମାନେ ମାର୍କେଟଟା ମାନେ ଏଠିକା ମାର୍କେଟ ଭଳିଆ, କିନ୍ତୁ ସେଠି ମାନେ ଖାଇବା ଜିନିଷ ସବୁ ରକ ଥିଲା। ଆଉ କ'ଣ କ'ଣ ଖାଇଲି ସେଠି, ମୁଁ ଫାଷ୍ଟ ଯାଇକି ଦେଖିଲା ବେଳକୁ ନାନ୍ ଥିଲା। ଆଉ ନାନ୍ ତ ଏଠି ମୁଁ ମାସେ ପରେ ମୁଁ ଦେଖିଲି। ଆଉ ସେ ପୁଣି ଖାଲି ତାଙ୍କର କ'ଣ ଗୋଟେ ମସଲା ଭଳିଆ କ'ଣ ପକେଇଥିଲେ ଆଉ ସେମିତି ମାନେ ନାନ୍ଟା ଥିଲା। ତ ସେଇଠି ମୁଁ କହିଲି ଟିକେ ଟେଷ୍ଟ କରିବା। ଆଉ ନାନ୍ ଖାଇଲି। ସେ ନାନ୍ର ଦାମ ଥିଲା 8 ୟୁଆନ୍ ଥିଲା। 8 ୟୁଆନ୍ ମାନେ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ, 12ରେ ମଲ୍ଟିପ୍ଲାଏ କରିଦିଅନ୍ତୁ ବା 1296 ପାଖାପାଖି ହେଉଛି ଆଉ 96 ଟଙ୍କା ପାଖାପାଖି। ଆଉ ତ 96 ଟଙ୍କା ଦେଇକି ସେ ନାନ୍ ଖାଇଲି। ତାପରେ ପୁଣି ରାସ୍ତା କଡ଼ରେ ଥିଲା ଗୋଟେ ବିମ୍ସ କର୍ଡ଼ ଗୋଟେ ଥିଲା, ତ ବିମ୍ସ କର୍ଡ଼ ବି ଟ୍ରାଏ କଲି। ତାର ଦାମ ଥିଲା 5 ୟୁଆନ୍। ଭଲ ଲାଗିଲା କିନ୍ତୁ ସେଟା। କିନ୍ତୁ ତ ଟୋଟାଲ୍ ମାନେ ସେ ସି ଫୁଡ଼୍ ଖାଇକି ଖାଲି ରାତି ସାରା ମୁଁ ରହିଗଲି, ପେଟ ପୁରିଗଲା ପୁରା। ବିମ୍ସ କର୍ଡ଼ ଦେଇଥିଲେ, ସେଇଟା ବହୁତ ମାତ୍ରାରେ ମାନେ କ୍ୱାଣ୍ଟିଟି ଥିଲା, ସେତିକିରେ ମୋର ପେଟ ପୁରିଗଲା। ଆଉ ଏବେ ଆସିକି ପହଞ୍ଚିଗଲି ମୁଁ ବସଷ୍ଟାଣ୍ଡ ପାଖାପାଖିରେ। ଆପଣମାନେ ଜାଣିନଥିବେ, ମୁଁ 2 ଦିନ 3 ଦିନ ହେଲାଣି ମାନେ ବସ୍ରେ ଜର୍ଣ୍ଣି କରୁଛି। ମୁଁ ତ ଜଣା ନଥିଲା ଆଗରୁ। ତାର ଗୋଟେ ଚାଇନିଜ୍ ସାଙ୍ଗଟାକୁ ପଚାରିଲି ଯେ ଏଠି କେମିତି କ'ଣ ଯିବା ଆସିବା, ଡେଲି ମୁଁ ଚାଲି ଚାଲି ଯିବା ଆସିବା କରୁଛି। ସେ କହୁଛି, ଚାଲି ଚାଲି କି ପାଇଁ ତୁ ଯିବା ଆସିବା କରୁଛୁ, ଏଠି ତ ବଢ଼ିଆ ସିଷ୍ଟମ୍ ଅଛି, ବସ୍ରେ ଯିବା ଆସିବା କରିବୁ ବୋଲି। ତ ସେ ବସ୍ରେ ଯିବା ଆସିବା କରିବା ପାଇଁ ଗୋଟେ PDFଟା ବି ଦେଇଛନ୍ତି, ତା ଟାଇମିଂ ବି ଦେଇଛନ୍ତି। ସେ ଟାଇମିଂ ଅନୁସାରେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଯିବ ଆଉ ଆରାମସେ ତୁମେ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିବ 5 ମିନିଟ୍ରେ। ଆସନ୍ତୁ ଦେଖିବା ସେ ବସ୍ ଷ୍ଟାଣ୍ଡରେ ସେଠି ପିଲା ସବୁ ଠିଆ ହେଇଛନ୍ତି, ଆପଣଙ୍କୁ ଦେଖାଉଛି, ରୁହ। ଏଠି ଦେଖିପାରୁଥିବେ, ସମସ୍ତେ ୱେଟ୍ କରୁଛନ୍ତି ସେ ବସ୍କୁ। ଏଠି ସେଇ ଷ୍ଟାଣ୍ଡଟା, ସେଇ ବସ୍ର ଷ୍ଟାଣ୍ଡଟା ହେଲା ଏଇଟା। ଆଉ ସବୁ ବିଲ୍ଡିଂ ଏସବୁ ଦେଖିପାରୁଥିବେ, ସେମିତି ସବୁ ବିଲ୍ଡିଂ ଅଛି। ଏଇ ବିଲ୍ଡିଂରେ ସବୁ ପିଲା ଆମର ମାନେ ୟୁନିଭର୍ସିଟି ପିଲା ରହୁଛନ୍ତି। ଆଉ ସେ ବସ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ତାଙ୍କର ସେଇ ବସ୍ର ନାଁ ହେଲା ନ୍ୟୁ ଟାଉନ୍। ସେଇ ବସ୍ଟା ଦେଖିବେ ଆସୁଛନ୍ତି, ସେ ବସ୍ଟା, ସେ ବସ୍ରେ ଯିବି ଆଉ।
ଆଉ ଏବେ ଆସିକି ମୁଁ ପହଞ୍ଚିଗଲି ୟୁନିଭର୍ସିଟିର ଗେଟ୍ରେ। ଆଉ ଗେଟ୍ରେ ଏଠି ସମସ୍ତେ ନିଜ ନିଜ ID କାର୍ଡ଼କୁ ଟ୍ୟାପ୍ କରିକି ଭିତରକୁ ଏଣ୍ଟ୍ରି କରୁଥିଲେ। ମୁଁ ବି ସେଠି ଏଣ୍ଟ୍ରି କରି ଟ୍ୟାପ୍ କଲି ଆଉ ଏଣ୍ଟ୍ରି କରିଗଲି। ଇଏ ହେଉଛି ଆମର ମୋ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋର୍ଟା ଥିଲା। ତାପରେ ଏଠି ମୁଁ ଫୋର୍ଥ ଫ୍ଲୋର୍ରେ ଯିବି। ଆଉ ଫୋର୍ଥ ଫ୍ଲୋର୍ରେ ଏବେ ମୁଁ ବାହାରକୁ ଆସିଲି, ଦେଖିପାରିବେ। ଆଉ ଏବେ ଦେଖିପାରିବେ ମୋର ଏଠି ମାନେ ମୋର କରିଡ଼ରଟା ଏଇଟା। ବାହାରେ ଆସିକି ଏଠି ମୁଁ କଥା ହୁଏ ଏଠି ବେଳେବେଳେ ଯେତେବେଳେ ମୁଁ ଫ୍ରି ହୁଏ। ଏଇଠି ହେଲା ମୋର କରିଡ଼ରଟା ଏଇଟା। ଇଏ ହେଉଛି ମୋର କ୍ୟାଣ୍ଟିନ୍ର ଦୃଶ୍ୟ। ଆପଣମାନେ ଦେଖିପାରିବେ, କେହି ଗୋଟେ ବି ମାସ୍କ ପିନ୍ଧିନାହାନ୍ତି। ଆଉ ଯେଉଁ କହୁଥିଲେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଯେଉଁ ସ୍ପ୍ରେଡ଼ ହେଉଛି ଚାଇନାରେ, ସେସବୁ କେତେ ମାତ୍ରାରେ ସତ ଆପଣ ଏଠି ଜାଣିପାରିବେ।
ଏବେ ଆମେ ଖାଇକି ଆସିଲୁ, ଏବେ ଲଞ୍ଚ କରିକି ଆସିଲୁ। ଆଉ ଏବେ ଦେଖିପାରୁଥିବେ, ଇଏ ହେଉଛି ମୋର ଲାବମେଟ୍ସ, ମାନେ ଏମାନେ ଦୁଇ ଜଣ ଯାକ PhD student. ଆଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ହଁ, tell your name.
Hi, my name is Mo Xianqian.
ହଁ, your?
Hi, my name is Luo Ouyang.
O nice. ଦୁଇ ଜଣ ଯାକ ବହୁତ ବଢ଼ିଆ ମାନେ ଲାବମେଟ୍ସ ମିଳୁଛନ୍ତି, ମାନେ PhDରେ ଏମାନେ ସବୁ। ଆଉ ଯିଏ ମୋର ପୋଷ୍ଟଡକ୍ରେ ଥିଲା, ସିଏ ଯାଇଛି, ଘରକୁ ପଳେଇ। ଆଗରୁ ମୋତେ ଜଣା ନଥିଲା ଯେ ୟୁନିଭର୍ସିଟି ବସ୍ ବି ଚାଲୁଛି ବୋଲି। ଯେଉଁ ସକାଳୁ ଯେଉଁ ବସ୍ରେ ଆସିଲି, ସେଟା ୟୁନିଭର୍ସିଟି ତରଫରୁ ଏଇଟା ଚାଲୁଛି। ଆଉ ୟୁନିଭର୍ସିଟି ତରଫରୁ ମାନେ ଫ୍ରିରେ ମାନେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ମାନେ ସେଇ ବସ୍ରେ ଟ୍ରାଭେଲ୍ କରିପାରିବେ। ଆଉ ତାର ଟାଇମିଂ ଅନୁସାରେ ତୁମେ ତାଙ୍କ ଷ୍ଟେସନରେ ଯାଇକି ଠିଆ ହେଲେ ତ ବସ୍ ଆସିବ, ତା ସାଙ୍ଗରେ ତୁମେ ଟ୍ରାଭେଲ୍ କରିପାରିବ ତା ବସିକି। ଏବେ 6ଟା ପାଖାପାଖି ଟାଇମ୍ ହେଲାଣି। ଆଜି ଅଫିସ୍ କାମ ସବୁ କିଛି ସାରିକି ଏବେ ଯାଉଛି, ସେ ବସ୍ ଷ୍ଟପେଜ୍ ପାଖକୁ ଯାଉଛି ୟୁନିଭର୍ସିଟିର। ସେଇଠୁ ବସ୍ ଧରିକି ଟାଉନ୍ ଆମର ମୋର ଯେଉଁ ବସ୍ରେ ଯାଏ, ସେଇ ବସ୍ର ନାମ ହେଲା ନ୍ୟୁ ଟାଉନ୍ ଲାଇନ୍। ସେଇ ବସ୍ଟା ଖାଲି ମୁଁ ତାଙ୍କ ଲେଟର୍କୁ ପଢ଼ିକି, ଲେଟର୍ ତ ମୁଁ ପଢ଼ି ଯାଏନି, ଦୁଇ ତିନିଟା ଖାଲି ନାମ, ମାନେ ଫାଷ୍ଟ ଦୁଇ ତିନିଟା ଲେଟର୍ର ନାମ ଖାଲି ଜାଣିଛି, ମାନେ ଚିହ୍ନିଛି। ସେତିକିରେ ହିଁ ଖାଲି ଚିହ୍ନିଲେ ଚିହ୍ନି ଯାଉଛି, ଆଉ ନହେଲେ ବହୁତ ଅସୁବିଧା ଏଠି ଚିହ୍ନିବା। ଲେଟର୍ ତୁମେ ତ ପଢ଼, ତୁମେ ଶିଖିବା ତ ବହୁତ ଦୂରର କଥା, ଲେଟର୍ ମାନେ ଚିହ୍ନିବା ବହୁତ କଷ୍ଟ।
ଦେଖୁଛି ରୁହ। ସେ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ଦେଖିପାରିବେ ଏଇ ବସ୍ ଷ୍ଟାଣ୍ଡର କେମିତି ଏଇଟା। ଆଉ ଏଇ ବସ୍ଟାରେ ହିଁ ମୁଁ ଯିବି। ଦେଖିପାରିବେ ଏଇଠି ଏଇଟା ନ୍ୟୁ ଟାଉନ୍ ଲେଖା ହେଇଛି। ସେଇ ବସ୍ରେ ହିଁ ଯିବି। ଚାଲନ୍ତୁ ବସ୍ରେ ବସିବା। ଫାଇନାଲି ମୁଁ ଆସିକି ମୋ ଡେଷ୍ଟିନେସନ୍ରେ ପହଞ୍ଚିଗଲି ଆଉ ମୋର ଏଠି ରୁମ୍ ପାଖାପାଖି ବି ହେଇଗଲେଣି। ସେଇ ପାଖରେ ଆଉ ମୁଁ ଭିଡ଼ିଓ କଲିନି କି ପାଇଁ ସେଠି ଗାଡ଼ି ମଟର ଚାଲୁଥିଲା ଆଉ ସାଉଣ୍ଡ ବି ବହୁତ ହେବ, ତ ଶୁଣା ବି ଯାଉନଥିଲା। ତ ବସ୍ର ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା। ଯିବ ବସ୍ରେ, ଆସିବ ବସ୍ରେ। ମୋତେ ଜଣା ନଥିଲା ଯେ ବସ୍ରେ ଏତେ ସୁବିଧା ହେବ ବୋଲି। ଆଗରୁ ମୋତେ ଆଇଡ଼ିଆ ବି ନଥିଲା ଏଠି ବସ୍ ଯାଉଛି ବୋଲି। ବାକି ଯାହା ହଉ, ବସ୍ର ଡିଟେଲ୍ସ ବି ମୁଁ ଜାଣିଗଲି ଆଉ ଯିବା ଆସିବା ବି ବହୁତ ବଢ଼ିଆ ହେଉଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।